ଜୟ_ଜଗନ୍ନାଥ ଓଡ଼ିଶାବାସୀ। ଗତ 2 ଦିନ ହେଇଯିବ ଓଡ଼ିଶାର ବିରୋଧୀ ବାଲାଙ୍କୁ ନିଦ ହିଁ ନାହିଁ, ପୁରା ବିଚଳିତ ହେଇକି ପାଗଳା ହେଇଗଲେଣି। ଗୋଟେ ତ ଦୁଃଖ ସେମାନଙ୍କ ପାଇଁ କି ଆମ ପ୍ରିୟ ପ୍ରଧାନମନ୍ତ୍ରୀ ମୋଦିଜୀ ଓଡ଼ିଶାକୁ ବାରମ୍ବାର କାହିଁକି ଆସୁଛନ୍ତି, ଏତେ ଫୋକସ୍ କ'ଣ ପାଇଁ ଓଡ଼ିଶାକୁ କରୁଛନ୍ତି। ଆଉ ଗୋଟେ ଦୁଃଖ ହେଉଛି, ଯେଉଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ ବିରୋଧୀ ଦଳ ବାଲା ସବୁବେଳେ ପାଇଁ କ୍ରିଟିସାଇଜ କରୁଥିଲେ, ତାଙ୍କର ରଙ୍ଗକୁ ନେଇକି, ତାଙ୍କର ଜାତିକୁ ନେଇକି, ଏଇସବୁ କଥାକୁ ନେଇକି ତାଙ୍କୁ ବ୍ୟକ୍ତିଗତ ଆକ୍ଷେପ କରୁଥିବା ଆଉ ତାଚ୍ଛଲ୍ୟ କରୁଥିବା ବିରୋଧୀ ବାଲାଙ୍କର ମୁଣ୍ଡ ଖରାପ, ସେଇ ମୁଖ୍ୟମନ୍ତ୍ରୀ କେମିତି 2 ଦିନ ଭିତରେ 7 ଲକ୍ଷ କୋଟିରୁ ଅଧିକ ଟଙ୍କାର ଏମ୍ଓୟୁ ସାଇନ୍ କରିଦେଲେ ଓଡ଼ିଶାର ଶିଳ୍ପ କ୍ଷେତ୍ର ପାଇଁ। ଆଜ୍ଞା ହଁ, ଗତକାଲି ଆପଣ ଜାଣିଥିବେ କି ଆମ ଓଡ଼ିଶାରେ ଆରମ୍ଭ ହେଇଛି ଉତ୍କର୍ଷ ଓଡ଼ିଶା ସମ୍ମିଳନୀ, ଯାହାକୁ ଆମେମାନେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ବୋଲି କହୁଛନ୍ତି। ଆଉ ଏଇ କନକ୍ଲେଭରେ ଗତକାଲି ଆମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆସିଥିଲେ ଉଦ୍ଘାଟନ କରିବା ସହିତ ଓଡ଼ିଶାକୁ ବିକାଶ ପଥରେ କେମିତି ଆଗକୁ ନିଆଯିବ, ତା ସହିତ ସବୁଠୁ ବଡ଼ କଥା କହିଥିଲେ କି ପୂର୍ବ ଭାରତର ବିକାଶର ଇଞ୍ଜିନ୍ ହବ ହେଉଛି ଓଡ଼ିଶା ମାଟି। ଆଉ ମୋଦିଜୀଙ୍କର ଫୋକସ୍ ଦେଖିକି ଓଡ଼ିଶା ପ୍ରତି ଓଡ଼ିଶାର ବିରୋଧୀ ବାଲା, ମାନେ ତାମିଲ ଗୋଷ୍ଠୀଙ୍କର ଚେଲାବାଲାଙ୍କର ଭାରି ପୋଡ଼ା ଜଳା ହେଉଛି, 2 ଦିନ ହେଇଯିବ। ଆଉ ସବୁଠୁ ତ ଖୁସିର କଥା, ସେଇ ପୋଡ଼ା ଜଳା ଜାଗାରେ ଆଉ ଟିକେ ଲୁଣ ମାରି ଦେଉଛନ୍ତି ଆମ ଆଦିବାସୀ ପୁଅ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗତକାଲି ପ୍ରଥମ ଦିନରେ 54ଟି କମ୍ପାନୀ ସହିତ ଏମ୍ଓୟୁ ସାଇନ୍ କରିଥିଲେ, ଆଉ 2 ଦିନ ଭିତରେ 7,50,000 କୋଟି ଟଙ୍କାର ଏମ୍ଓୟୁ ସାଇନ୍ ସରିଲାଣି ଓଡ଼ିଶାର ଏଇ ମେକ୍ ଇନ୍ ଓଡ଼ିଶା କନକ୍ଲେଭ, ମାନେ ଉତ୍କର୍ଷ ଓଡ଼ିଶା କନକ୍ଲେଭରେ। ଗତକାଲି ଯେଉଁ ଏମ୍ଓୟୁ ସାଇନ୍ ହେଇଥିଲା, ତା ଭିତରୁ ଆଦାନୀ କରିଛି 2,28,000 କୋଟି ଟଙ୍କାର, ବେଦାନ୍ତ 1 ଲକ୍ଷ କୋଟି, ଆଉ ଇଣ୍ଡିଆନ୍ ଅଏଲ୍ 70,000 କୋଟି, ଜିନ୍ଦଲ 70,000 କୋଟି, ଆଉ ଜେଏସ୍ଡବ୍ଲ୍ୟୁ 40,000 କୋଟି ଟଙ୍କା। ଆଉ ଏମିତି ଅନେକ ଛୋଟ ବଡ଼ କମ୍ପାନୀ ମିଶେଇକି 4,50,000 କୋଟି ଟଙ୍କାର ଏମ୍ଓୟୁ ସାଇନ୍ ହେଇଛି। ଆଉ ଗତକାଲି ଆଉ ଆଜି ମିଶେଇକି ଯେତିକି ଟଙ୍କାର ଇନଭେଷ୍ଟ ଆମ ଓଡ଼ିଶାରେ ହେବା ପାଇଁ ଯାଉଛି, ଓଡ଼ିଶାରେ 1.5 ଲକ୍ଷ ଲୋକଙ୍କୁ ରୋଜଗାର ମିଳିବ। ଆଉ ଗୋଟେ କଥା ଆପଣମାନେ ଲକ୍ଷ୍ୟ କରିଥିବେ, ପୂର୍ବ ସରକାର ଅପେକ୍ଷା ବର୍ତ୍ତମାନ ସରକାରରେ ମୋହନ ମାଝୀ ନିଜେ ମଧ୍ୟ ହାତ ଖୋଲି ଦେଇଛନ୍ତି ଓଡ଼ିଶାର ସମସ୍ତ ସରକାରୀ ପଦବୀକୁ ପୂରଣ କରିବା ସହିତ ବେସରକାରୀ ସଂସ୍ଥା ଗୁଡ଼ିକରେ କେମିତି ଓଡ଼ିଆ ପିଲାମାନଙ୍କୁ, ଓଡ଼ିଆ ଯୁବକମାନଙ୍କୁ ପ୍ରାଧାନ୍ୟ ଦିଆଯିବ, ସେଥିପ୍ରତି ସରକାର ଏଇ 7 ମାସ ଭିତରେ ଯେତିକି ତତ୍ପରତା ଦେଖେଇଛନ୍ତି, ସେତିକି 25 ବର୍ଷର ଏ ସ୍ଥାଣୁ ସରକାର ଆଜି ପର୍ଯ୍ୟନ୍ତ ଦେଖେଇ ନଥିଲା। ଆଉ ଯେଉଁମାନେ ତାପରେ ବି ଚିତ୍କାର କରୁଛନ୍ତି କି ସରକାର ଆମକୁ ରୋଜଗାର ଦେଉନାହାନ୍ତି, ମୁଁ ତ ଏତିକି କହିବି ଭାଇ କି ଆମ ଦେଶରେ ଯେତିକି ଯୁବପିଢ଼ି ଅଛନ୍ତି, ସମସ୍ତଙ୍କୁ କୌଣସି ବି ସରକାରୀ ସଂସ୍ଥା କି ସରକାରୀ ଚାକିରିରେ ନିଯୁକ୍ତି ମିଳିପାରିବ ନାହିଁ। ଆମକୁ ଛୋଟ ମୋଟ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ମଧ୍ୟ ପଡ଼ିବ। ଆଉ ସେଥିପାଇଁ ବି ମଧ୍ୟ ଓଡ଼ିଶା ସରକାର ଆଉ କେନ୍ଦ୍ର ସରକାର ସମସ୍ତ ପ୍ରକାର ସହଯୋଗ କରୁଛନ୍ତି। ସେଥିପାଇଁ ମୁଁ ତ ଏତିକି କହିବି ମୋର ସବୁ ଯୁବପିଢ଼ିମାନଙ୍କୁ କି ଜବ୍ ପଛରେ ସମ୍ପୂର୍ଣ୍ଣ ନ ଗୋଡ଼େଇକି ନିଜେ କିଛି କିଛି ଛୋଟ ଛୋଟ ଉଦ୍ୟୋଗୀ ହେବା ପାଇଁ ଚେଷ୍ଟା କରନ୍ତୁ। ଆଉ ଆମର କ୍ରୀତଦାସ ମାନଙ୍କୁ ତ ମୁଁ ଆଉ ଗୋଟେ କଥା କହିବି, ଯେଉଁମାନେ ସୋସିଆଲ ମିଡ଼ିଆରେ ଚିତ୍କାର କରି କହୁଛନ୍ତି କି ଆଗରୁ ମେକ୍ ଇନ୍ ଓଡ଼ିଶା କରିଥିଲେ ନବୀନ ବାବୁ, ଆଉ ସେତେବେଳେ ମାନେ ପରିବେଶ ଠିକଠାକ ଥିଲା, ଆଉ ଆଜି ଯେଉଁ ମେକ୍ ଇନ୍ ଓଡ଼ିଶା ସହିତ ଯେଉଁ ଉତ୍କର୍ଷ ଓଡ଼ିଶା ନାଁ ହେଇଛି, ସେଟା କପି କରିଦିଆଯାଇଛି। ଆରେ, ତମେ ବା କପି କରିଛ ମେକ୍ ଇନ୍ ଇଣ୍ଡିଆକୁ, କେବେ ତମେ ଷ୍ଟାର୍ଟ କଲ ମେକ୍ ଇନ୍ ଓଡ଼ିଶା? ଆଉ ରହିଲା ମେକ୍ ଇନ୍ ଓଡ଼ିଶା ଯେଉଁ କରିକି ତମେ 10-20 କୋଟି ଟଙ୍କା ଖର୍ଚ୍ଚ କରୁଥିଲ ପ୍ରୋଗ୍ରାମରେ, ଓଡ଼ିଶାରେ କ'ଣ ହେଉଥିଲା? ଶିଳ୍ପ ତ ଫେରି ଯାଉଥିଲା, ଶିଳ୍ପ ତ ଓଡ଼ିଶାରେ ହେଉନଥିଲା। ସେତେବେଳେ ନା ମୌଜ କରାଯାଉଥିଲା, ନବୀନ ବାବୁ ଆଉ ପାଣ୍ଡୁ ବାବୁ 2 ଜଣ ଯାଇକି ବୁଲୁଥିଲେ ବିଦେଶ, ମସ୍ତି କରୁଥିଲେ, ଆଉ ସାଙ୍ଗରେ କାହାକୁ ନେଇକି ଯାଉଥିଲେ ସେଟା ଆପଣମାନେ ପୋପ ଦର୍ଶନ ବେଳେ ମଧ୍ୟ ନିଶ୍ଚୟ ଦେଖିଛନ୍ତି। ସେଥିପାଇଁ ତ ଯିଏ ଯେତେ ଚିତ୍କାର କରିବା କଥା କରୁ, କିନ୍ତୁ ମୋହନ ମାଝୀଙ୍କ ନେତୃତ୍ୱରେ ଏଇ ଓଡ଼ିଆ ମାଟିର ପୁଅ ଆଜି ସବୁ ବିରୋଧୀ ବାଲାଙ୍କର ମୁହଁ ଚୁପ୍ କରିଦେଇଛି, 2 ଦିନ ଭିତରେ 7 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ଓଡ଼ିଶାରେ କରେଇ। ଆଉ ମୁଁ ତ ଏତିକି କହିବି, ଇଏ ତ ଆରମ୍ଭ ମାତ୍ର, ଆଗକୁ ଦେଖ ହଉଛି କ'ଣ। ରହିଲି, ଜୟ_ଜଗନ୍ନାଥ।